ନାଇଁ, ମୁଁ ମନା କରିଦେଇଛି। ମୋ ଦୃଷ୍ଟିକି ଆସିଲା ଆଜି ଗୋଟେ ବିରାଟ ଆକାରରେ କରିବେ ଯୁବକମାନେ, ଯୁବତୀମାନେ, ମୁଁ ମନା କରିଦେଇଛି। ମୁଁ କେହି ତମେ ବାହାରନି, ମୁଁ କିଛି ଦୋଷ କରିନି, କଂଗ୍ରେସର ବିନ୍ଦୁଏ କ୍ଷତି କରିନି। ମୁଁ ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ମୁଁ କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି। ତେଣୁ କେହି କିଛି ଯଦି କରିବ ତାର ମାନେ ମୋ ବିରୁଦ୍ଧରେ କଲ। ସମସ୍ତଙ୍କୁ ହାତ ଯୋଡ଼ି ମନା କରିଦେଇଛି, କିଛି କରନି। ମୁଁ ଜାଣେ ନା କ'ଣ ସେ କରିବେ ନ କରିବେ, ମୁଁ ଜାଣେ ନା, କିନ୍ତୁ ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି। କଂଗ୍ରେସ କାମ କରୁଛି, କରିବି। ଆଜି ଏବେ ସକାଳୁ 5ଟା ସରିଲାଣି, ଆହୁରି 8ଟା ପ୍ରୋଗ୍ରାମ ଅଛି। ବଡ଼ ଦିନ ଆଜି, ଯୀଶୁଙ୍କର ଜନ୍ମଦିନ ଆଜି, ସାରା ବିଶ୍ୱ ଆଜି ପାଳନ କରୁଛି ବଡ଼ ଦିନ। ଆଜି ମୋର ଜଟଣୀରେ ଅଛି 2ଟା, ଏଠି 2ଟା ଚର୍ଚ୍ଚରେ ସରିଲାଣି, ଜଟଣୀ 3ଟା ଚର୍ଚ୍ଚରେ ଅଛି। ଇଭିନିଂରେ ମେଲୋଡ଼ି ଅଛି ଜଟଣୀରେ, ଗୋଟେ ନାଇଟ୍ ବାସରା ବୋଲି ଗାଁ ଅଛି, ନାଇଟ୍ କ୍ରିକେଟ ଫାଇନାଲ୍ ପ୍ରାଇଜ୍ ଦିଆହେବ। ଜାଁଳା ବୋଲି ଗୋଟେ ଅଛି, ଡ୍ରାମା ହେବ ଏ ବଡ଼ଦିନ ପାଇଁ। କଂଗ୍ରେସ କାମ ଚାଲିଛି, ଚାଲିବ। ତେଣୁ ମୁଁ ସେ ବିଷୟରେ ୱରିଡ୍ ନୁହଁ, ମନା କରିଦେଇଛି କେହି ମୋ ପାଇଁ ବାହାରନି। ସେ ଯାହା କରିବା କଥା କରିବେ, ଯାହା ନିର୍ଦ୍ଦେଶ ଦେବେ ମୁଁ ମାନିବି। ତାଙ୍କ ଇଚ୍ଛା କ'ଣ କରିବା କଥା। ଓ ବଢ଼ିଆ ନରେନ୍ଦ୍ର ମୋଦି ଯେଉଁ ଡ୍ରାମା କରୁଛି, ଗୋଟେ ବାରମ୍ବାର ଗୋଟେ ନେହେରୁ ପରିବାର ଉପରେ ଆଟାକ୍। ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ। ତାଙ୍କ ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିବା। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଗୋଟେ ପୃଥିବୀର ନାରୀ ନେତ୍ରୀ, ବ୍ୟାଙ୍କ ଜାତୀୟକରଣ ଯିଏ କରିଥିଲେ, ଯେ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିବା। ରାଜୀବ ଗାନ୍ଧୀ ଯେ ୟଙ୍ଗ ତରୁଣ ତୁର୍କୀ, ସାଇନ୍ସ ଟେକ୍ନୋଲୋଜି ମୋବାଇଲ ଯିଏ ବାହାର କରିଛନ୍ତି, ତାଙ୍କ ଖେଳରତ୍ନ ୱିଡ୍ର କରିବା। ତାଙ୍କ ସ୍ତ୍ରୀ ସୋନିଆ ଗାନ୍ଧୀକି ବାରମ୍ବାର ଇଡି ଜରିଆରେ କଲବଲ କରିବା ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀକି 72 ଘଣ୍ଟା ଇଡି ଜରିଆରେ କରିବା। ଏବଂ ଯେତେବେଳେ ଦେଖିଲେ ସେ ରାହୁଲ ଗାନ୍ଧୀ ମୁଁ ଲୋକଙ୍କ ପାଖକୁ ଯିବି, କନ୍ୟାକୁମାରୀ ପଦଯାତ୍ରା କଲେ, ଗୋଟେ ଯୁବକ 3500 କିଲୋମିଟର ଚାଲି ସାରିଲାଣି, କମ୍ କଥା ନୁହଁ। ନେହେରୁର ଅଣନାତି ତା ମାନେ ପଦଯାତ୍ରାକୁ ଭାରତ ଯୋଡ଼କୁ ବନ୍ଦ କରିବା ପାଇଁ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଦେଲେ ତମେ କରିପାରିବନି, ତମେ କଟକଣା ବନ୍ଦ କରୁଛ। କିନ୍ତୁ ସେ ନିର୍ଦ୍ୱନ୍ଦ୍ୱରେ ଦିଲ୍ଲୀରେ ଯାଇ ପ୍ରବେଶ କରିଛନ୍ତି। 4 ଦିନ ଏଇନା ବନ୍ଦ ହେବ, ଏକ୍ସ ମାସ ପାଇଁ 3 ତାରିଖରୁ ଫେର ପଦଯାତ୍ରା ଆରମ୍ଭ କରିବ। ଜନସମର୍ଥନ ଏତେ ଜୋରରେ ବ୍ୟାପିଲାଣି, ଜଣାପଡ଼ିଯାଉଛି 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନ। ରାଜ୍ୟ ଗରିବ ଲୋକଙ୍କ ପଇସାରେ ଖେଳ ହେଉଛି। ଯେଉଁ ଷ୍ଟାଡିୟମ ଆମେ ତିଆରି କଲୁ, ତମେ ନୂଆ ପଇସା କରିନ, ତମେ ଏବେ ଆଇଛ, ତମେ କ'ଣ କଳିଙ୍ଗ ଷ୍ଟାଡିୟମ ବିଷୟରେ କହିବ? ତା ଭିତରେ ଯେଉଁ ଗଛ ଲାଗିଛି ବି ଆମେ ପୋତିଛୁ, ସେ ଷ୍ଟାଡିୟମ କରିଛୁ ଆମେ। ଜାନକୀ ପଣ୍ଡା ଅର୍ଥ ଦେଇଛି, ମୁଁ କ୍ରୀଡ଼ାମନ୍ତ୍ରୀ ହିସାବରେ କରିଛି। ଗଲାଥର କଲ ହକି, ଖାଲି ତମରି ଫଟୋ, ଯେଉଁଥିରେ ଦେଖିବ ଫଟୋ। ଏରୋଡ୍ରମ୍ ଯାଅ ନବୀନ ବାବୁଙ୍କ ଫଟୋ, ଷ୍ଟେସନ ଯାଅ ନବୀନ ବାବୁଙ୍କ ଫଟୋ, ଗଳିକନ୍ଦିରେ ଯାଅ ନବୀନ ବାବୁଙ୍କ ଫଟୋ, ପେପର ମେଲେଇବ ନବୀନ ବାବୁଙ୍କ ଫଟୋ, ଟିଭି ଦେଖିବ ନବୀନ ବାବୁ ଫଟୋ। I ଏ କ'ଣ ଗୋଟେ ୱାର୍ଲଡ କପ୍ ଫୁଟବଲ ହେଲା, କେଉଁ ନେତାଙ୍କର ନଥିଲା ତ ଫଟୋ? ଆଁ ସେ ଦେଶ କେଉଁ ଲିଡରଙ୍କ ତ ନଥିଲା। ହଉ, ତମ ଫଟୋ ଦେଲ, କିଛି ଆପତ୍ତି ନାହିଁ, କାମ ବି ଭଲ କରୁଛ। ସୁନ୍ଦରଗଡ଼ ଆମର ହକି ଷ୍ଟାଡିୟମ କମ୍ପ୍ଲିଟ୍ କରିଛ, ଧନ୍ୟବାଦ। ଭୁବନେଶ୍ୱର ବି ବଢ଼ିଆ ଷ୍ଟାଡିୟମ ହେଇଛି, ଆହୁରି ଖର୍ଚ୍ଚ ହେଉଛି, ଧନ୍ୟବାଦ। କିନ୍ତୁ ତମେ ତମ ପୂଜ୍ୟ ଲୋକମାନେ ଯେଉଁମାନେ ଏ ଦେଶ ଗଢ଼ିଛନ୍ତି, ଯେଉଁମାନେ କଳିଙ୍ଗ ଷ୍ଟାଡିୟମ କରିଛନ୍ତି, ଯେଉଁମାନେ ଭୁବନେଶ୍ୱର ଗଢ଼ିଛନ୍ତି, ସେ ନେତାମାନେ ଅଛନ୍ତି, ତାଙ୍କୁ ଗୋଟେ ନିମନ୍ତ୍ରଣ ପତ୍ର ଦେବନି? ଆଁ ପର୍ସନାଲ ପ୍ରପର୍ଟି କି ତମର ନା ତମ ଘର ପଇସା? ସେ ଏ ଓଡ଼ିଶା ଜନସାଧାରଣ ପଇସା ହେଉଛି। ଅଭିନନ୍ଦନ, ଓଡ଼ିଶାର ନାଁ ବଢ଼ୁଛି, କ୍ରୀଡ଼ାବିତ ସୃଷ୍ଟି ହେଉଛନ୍ତି, ଖୁବ୍ ଭଲ ହେଉଛି, ମୁଁ ଅଭିନନ୍ଦନ। କିନ୍ତୁ ସମ୍ମାନକୁ ଟିକେ ସମ୍ମାନ ଦିଅ, ଭୋଳ ହୁଅନି। ସବୁବେଳେ କୋଳି ମଞ୍ଜି ପୋତିନ ତମେ ଥିବ।
ତମର ବି ଆମରି ଭଳିଆ ଅବସ୍ଥା ହେବ, ସମୟ ଆସିବ। ତମେ ଯଦି ଅନ୍ୟକୁ ନ ପଚାରିବ ତ ମୁଁ କାହିଁକି ପଚାରିବି? ତେଣୁ ଟିକେ ପଚରା ଉଚରା କର, ସମସ୍ତଙ୍କୁ ସୁଯୋଗ ଦିଅ। ଇଆଡ଼େ ସର୍ବଦଳ ଡାକିଲ, ସମସ୍ତେ କହିଲେ welcome. ତାପରେ ତମେ କାହାକୁ ନିମନ୍ତ୍ରଣ କରିଛ, କାହାକୁ ଦେଇଛ, କୋଉଠି ଦେଇଛ? ମୁଁ ତ ଗୋଟେ କ୍ରୀଡ଼ା ମନ୍ତ୍ରୀ, ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ, କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ। ଆମେ ତ ଖଣ୍ଡେ ନିମନ୍ତ୍ରଣ ଏପର୍ଯ୍ୟନ୍ତ ପାଇନୁ। ନ ପାଇଲେ ବି ଆମେ ଟିଭିରେ ଦେଖିବୁ। ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶାର କ୍ରେଡ଼ିଟ୍ ବଢ଼ୁଛି, ଓଡ଼ିଶାର ମାନ ବଢ଼ୁଛି, ହକିର ମାନ ବଢ଼ୁଛି, ଆହୁରି ବଢ଼ୁ, ଆମେ ଈଶ୍ୱରଙ୍କୁ ଡାକୁଛୁ।